ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଆପଣଙ୍କୁ ନଦୀ ବଢ଼ି ଦେଖି। ମହାନଦୀର ବହୁତ ଏତେ ଦ୍ରୁତ ବେଗରେ ଯାଉଛି ପାଣି। ପାଣି ଦେଖି ଆସିଛି ଆପଣଙ୍କୁ। ମହାନଦୀର ପାଣି ପୁରା ବନ୍ୟା ହେଇଯାଇଥିଲା ଏପଟେ, ପୁରା ଟାଉନ୍ ଏରିଆକୁ ବି ପଳେଇ ଆସିଥିଲା। ପାଣି ସବୁ କିଛି ଏଠି ବୁଡ଼ି ଯାଇଥିଲା, ପାଣି କିଛି ଗ୍ରୀନ୍ କିଛି ନଥିଲା, ଆଉ ସବୁ ପାଣି ରଙ୍ଗ ହେଇଯାଇଥିଲା। ତ ୟାର ଦେଖନ୍ତୁ ପାଣି ମୁଁ ଦେଖାଉଛି, ଆପଣ ଦେଖିବେ କେତେ ବହୁତ ବଢ଼ିଆ ବ୍ୟୁଟି ଦେଖାଯାଉଛି ବି, ତା ସିନେରୀ ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇଠି ପୁରା କମିଗଲାଣି ଏବେ ପାଣି, ନହେଲେ ଏପର୍ଯ୍ୟନ୍ତ ପୁରା ଇଆଡ଼େ ସବୁଆଡ଼େ ପୁରା ପାଣି ଥିଲା। ଏବେ ଟିକେ ପାଣି କମିଯାଇଛି ଖରା ହେଇଗଲାଠୁ, ହେଲେ ପାଣି ବହୁତ ପାଣି ଥିଲା। ଏପଟେ ଦେଖନ୍ତୁ ପୁରା ପାଣି ଅଛି ଏବେ ବି ଟିକେ। ଏପଟେ ପୁରା ପାଣି, ଏବେ ପୁରା ଟୋଟାଲ ପୁରା ବୁଡ଼ି ଯାଇଥିଲା, ପୁରା ପାଣି ଥିଲା। ଏବେ ଦେଖନ୍ତୁ ମହାନଦୀର ପାଣି ମୁଁ ଆପଣଙ୍କୁ ଦେଖେଇବି, ଫୁଲ୍ ଲେଭେଲରେ ପାଣି ଅବିକା ଅଛି। କେତେ ସ୍ପିଡ଼ରେ ପାଣି ଯାଉଛି, ଫୁଲ୍ ଲେଭେଲରେ ପାଣି ଅଛି, ଆପଣଙ୍କୁ ମୁଁ ଦେଖାଉଛି। ବହୁତ ଜୋରସେ ପାଣି ଯାଉଛି, ଏଇଠୁ ଆପଣଙ୍କୁ ବଢ଼ିଆ ଦେଖାଯିବ। ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଯାଉଛି, କେତେ ପାଖରେ ବ୍ରିଜ୍, ପୁରା ପାଖରେ ପାଣି ଯାଉଛି କହିବାକୁ ଗଲେ, ବହୁତ ପାଖରେ ବ୍ରିଜ୍ର। ମିନିମମ୍ ଆହୁରି ବି ପାଣି ଥିଲା, ୟାଠୁ ମିନିମମ୍ ଆହୁରି 10 ଫୁଟ ଉପରେ ପାଣି ଥିଲା। ଏବେ ଟିକେ କମିଛି ପାଣି, କିନ୍ତୁ ତଥାପି ବହୁତ ପାଣି ଅଛି। ଦେଖନ୍ତୁ କେତେ ବଢ଼ିଆ ସିନେରୀ ବି ବହୁତ ବଢ଼ିଆ ଲାଗୁଛି ତା ଦୃଶ୍ୟ। ଏପଟେ ବି ଦେଖାଉଛି, ଦେଖନ୍ତୁ ମହାନଦୀ, ମହାନଦୀର ପାଣି ପ୍ରାୟ କୁମ୍ଭୀର ବି ଦେଖା ହେଇଥିଲା, କୁମ୍ଭୀର ବି ପଳେଇ ଆସିଥିଲେ ଭାସି। ଏସବୁ ଟୋଟାଲ ଯେତିକି ସବୁ ଗ୍ରୀନ୍ ବି ଦେଖାଯାଉଛି, ପୁରା ଟୋଟାଲ ବୁଡ଼ି ଯାଇଥିଲା। ଏବେ ସବୁ ଟିକେ କମିଛି ପାଣି, କିନ୍ତୁ ତାର ଦେଖନ୍ତୁ ପାଣି କେତେ, ମହାନଦୀର କେତେ ସ୍ରୋତ, ମିନିମମ୍ 30-40 ତଳୁ 30-40 ଫୁଟ ଉପରେ ପୁରା ପାଣି ଯାଉଛି। ଏଇଟା 50 ଫୁଟ ମିନିମମ୍ ଥିବ ମୋତେ ଲାଗୁଛି। ଦେଖେଇବି କେତେ ଜୋରସେ ପାଣି ଯାଉଛି, କେତେ ସ୍ପ୍ରେଡ୍ କରିଦେଇଛି ପୁରା ପାଣି, ବହୁତ ଦ୍ରୁତ ଗତିରେ ପାଣି ଯାଉଛି। ଏସବୁ ବୁଡ଼ି ଯାଇଥିଲା, ଏସବୁ କିଛି ନଥିଲା, ସବୁ ପୁରା ସିଆଡ଼େ ଯେଉଁ ପାଣି ଦେଖାଯାଉଛି ସେଇ ପାଣି ପୁରା ସେଇଟା ରହିଯାଇଛି ପାଣି ଟିକେ, କିନ୍ତୁ ପୁରା ବହୁତ ଆଗକୁ ପଳେଇଥିଲା ପାଣି। ଏବେ ପାଣି କମିଛି। ଏଇଟା ଆମ ନ୍ୟୁ ବ୍ରିଜ୍ ହେଇଛି, ନ୍ୟୁ ବ୍ରିଜ୍ ଠିକ୍ ଟାଇମ୍ରେ ବି ହେଇଯାଇଛି, ଲୋକମାନେ ଯିବା ଆସିବା ପାଇଁ ସୁବିଧା। ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଯାଉଛି, ତାର ପାଣି ବେଗ। ସେଇଟା ଦେଖନ୍ତୁ ପୁରା ନଦୀ ପାଣି ବି ଦେଖାଯାଉଛି, ମହାନଦୀ ପାଣି ଯାଉଛି ଦେଖନ୍ତୁ। ପୁରା ବନ୍ୟାରେ କେତେ ପାଣି, ଏସବୁ ପାଣି ପୁରା ବୁଡ଼ି ଯାଇଥିଲା, ଏସବୁ କିଛି ନଥିଲା, ଏଇଟା ପୁରା ପାଣି ହେଇଯାଇଥିଲା। ପୁରା ବ୍ରିଜ୍ ଯେଉଁଠୁ ଷ୍ଟାର୍ଟ ହେଇଛି ସେଇ ଯାଏଁ ହିଁ ପୁରା ପାଣି ପଳେଇ ଆସିଥିଲା। ଲଘୁଚାପ ତ ପ୍ରବଳ ଚାଲିଛି, ପ୍ରବଳ ଚାଲିଥିଲା, ଏବେ ଟିକେ ଲଘୁଚାପ ବନ୍ଦ ଅଛି, ସେଥିପାଇଁ ପାଣି କମିଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଏମିତି ଅପଡ଼େଟ୍ ଦେଉଥିବି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ। ଯଦି ଆହୁରି ପାଣି ହୀରାକୁଦ ଡ୍ୟାମ୍ ଯଦି ବର୍ଷା ପାଣି ଛାଡ଼ିଲା ତ ଆହୁରି ବି ପାଣି ବି ଆସିପାରେ। ତ ତା ଅପଡ଼େଟ୍ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ସେୟାର କରିଦେବେ। Thank you for watching my video. Bye bye.